ହେଉଛି ଠକେଇର ମାଷ୍ଟର ମାଇଣ୍ଡ ସଞ୍ଜୟ ନାୟକ। ଏ ସେହି ସଞ୍ଜୟ ନାୟକ ଯିଏ ଓପିଟିସି ଅର୍ଥାତ୍ ଓଡ଼ିଶା ପାୱାର ଥର୍ମାଲ କର୍ପୋରେସନରେ ନିଯୁକ୍ତି ଦେବ କହି ଠକିଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ଠକେଇରେ ସାମିଲ ଥିଲା ତାର ସ୍ତ୍ରୀ ସାଜିଥିବା ଦୀପାଲିକା ମହାନ୍ତି। ଏହି ଦୁଇ ଜଣଙ୍କ ସହ ମୋଟ ୬ ଜଣଙ୍କୁ ବାନ୍ଧିଛି କଟକ ଦରଘା ବଜାର ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ଫେକ୍ ନିଯୁକ୍ତି ପତ୍ର, ଆଇଡି କାର୍ଡ, ବାୟୋମେଟ୍ରିକ ମେସିନ୍, ଦାମୀ କାର୍, 4ଟି ବାଇକ୍ ଏବଂ 7ଟି ମୋବାଇଲ ଜବତ କରିଛି ପୋଲିସ। ଏହି ଠକେଇରେ ସାମିଲ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ କଟକ ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିଯୁକ୍ତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ସୂଚନା ଦେଇଛି ପୋଲିସ।
ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଘା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରାଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯେଉଁ ଅଛି ମୁଥୁଟ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ। ଆଉ ତାଙ୍କର ଗୋଟେ କାର୍ ଆଉ ତା ବାଦ 4 ଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଫେକ୍ ଲେଟର୍ ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି।
ସଞ୍ଜୟ ଏବଂ ଦୀପାଲିକା ଉଭୟ ଏକ ଭଡ଼ା ଘର ନେଇଥିଲେ। ମାସିକ 17,000 ଟଙ୍କା ଦେଇ ବଞ୍ଚୁଥିଲେ ବିଳାସପୂର୍ଣ୍ଣ ଜୀବନ। ଠକେଇ ଟଙ୍କାରେ ଉଡୁଥିଲେ ବିମାନରେ। ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଭଳି ସହରର ବଡ଼ ବଡ଼ ହୋଟେଲରେ ରହି କରୁଥିଲେ ଅଏସ ଆରାମ। ଦୀପାଲିକାର ପୁଅ ବିଶାଳ ଭଞ୍ଜକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ପୂଜକ। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଦରଘା ବଜାର ଅଞ୍ଚଳର ଏକ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ କହି 53 ଲକ୍ଷ ଟଙ୍କା ଠକି ନେଇଥିଲେ ଅଭିଯୁକ୍ତମାନେ। ଯେଉଁମାନଙ୍କୁ ଚାକିରି ଦେବ ବୋଲି କହୁଥିଲା ସେମାନଙ୍କ ବିଶ୍ୱାସଭାଜନ ହେବା ପାଇଁ ମିଛ ନିଯୁକ୍ତି ପତ୍ର ଦେବା ସହ ୱାର୍କ ଫ୍ରମ୍ ହୋମ୍ କହି ମାସିକିଆ ଦରମା ଦିଆଯାଉଥିଲା।
Odisha Thermal Power Corporation OTPC Dhenkanal ପାଖାପାଖି 53 ଲକ୍ଷ ଟଙ୍କା ଆମେ ତାଙ୍କୁ ୬ ଜଣ ପିଲାଙ୍କ ଚାକିରି, ଯେହେତୁ ସେ କହିଲେ ଯେ ମୁଁ HR ଅଛି, ମୋ ହାତରେ ଏସବୁ ଜିନିଷ ଅଛି। ତାପରେ ସେ ନିଜେ ତାଙ୍କ ୱାଇଫ୍ଙ୍କ ନାଁରେ ଆଉ ତାଙ୍କର ୱାଇଫ୍ଙ୍କ ଭାଇ ଦିଲୀପ କୁମାର ମହାନ୍ତି ତାଙ୍କ ନାଁରେ ଏଗ୍ରିମେଣ୍ଟ ଦେଖିଲେ, ଦେଖ ସିଏ ବି କାମ କରୁଛନ୍ତି ତାଙ୍କର। ଏଇସବୁ ଜିନିଷ ଦେଖିଲା ପରେ ଆମେ ବି ସେ ଆମକୁ ପ୍ରୋଜେକ୍ଟ ସାଇଟ୍ ବି ନେଇକି 2-3 ଥର ବୁଲେଇଛନ୍ତି। ଆମେ ପ୍ରୋଜେକ୍ଟ ସାଇଟ୍ରେ ଗଲାବେଳକୁ ସେଠି କାମ ବି ହେଉଥାଏ।
ମୁଁ ଜଣଙ୍କ ଥ୍ରୋରେ ସଂଗ୍ରାମ ବାରିକ ବୋଲି ମୋତେ କହୁଥିଲା, ସଂଗ୍ରାମ ବାରିକ ବୋଲି ଜିରାଳର କାମାକ୍ଷାନଗରର ଗୋଟେ ଲୋକ, ସେ ମୋତେ କହିଲା ପିଲା ବୁଝ ଚାକିରି କରେଇଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେ ସବୁ ଫ୍ରଡ଼୍, ସେଥିପାଇଁ ମୁଁ ଫସିଗଲି। ହଁ, ମୁଁ ନେଇକି ତାକୁ ଦିଏ, ମୋ ସଂଗ୍ରାମ ବାରିକ, ଆଶିଷ ସାହୁ, କାମାକ୍ଷାନଗର, ଢେଙ୍କାନାଳ। ଓଟିପିସିରେ ଚାକିରି କରିଦେବା। 20-30 ଜଣ ପାଖାପାଖି ନିଆହେଇଛି ଆଜ୍ଞା।
ମୁଁ ସୁନା ନେଇନି, ସେ ନିଜେ ମୋ ସାଙ୍ଗରେ ଯାଇଥିଲେ ଏବଂ 60-70 ହଜାର ଟଙ୍କା ସେମାନେ ଆଣିଛନ୍ତି ସୁନା ପକେଇକି। ତାପରେ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ସେଇ ସୁନାକୁ ରିଲିଜ୍ କରି ସେ ନିଜେ ନେଇ ଆସିଛନ୍ତି। ମୋର କିଛି ଇନଭଲଭମେଣ୍ଟ ନାହିଁ ୟା ଦେହରେ।
ଏହି ଠକେଇ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।